ମାଟ୍ରିକ ପରୀକ୍ଷାକୁ ନେଇ ଓସେପା ପକ୍ଷରୁ ଆସିଛି ଏକ ବଡ଼ ଖବର। ଚଳିତ ବର୍ଷ ଯେଉଁ ପିଲାମାନେ ବା ଏଇ 2025ରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ଏହା ସେମାନଙ୍କ ପାଇଁ ଏକ ଖୁସି ଖବର ହୋଇପାରେ। ତେବେ ଏହା ମୁଁ କାହିଁକି କହୁଛି, ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣ ନିଶ୍ଚିନ୍ତ ଭାବେ ଜାଣିନେବେ। ତେବେ ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ଥିବା ସମ୍ପୂର୍ଣ୍ଣ ଅପଡେଟ୍ସ ବିଷୟରେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ୍ କରୁଥିବା ସମସ୍ତ ଭିଡ଼ିଓର ଅପଡେଟ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଗକୁ ମାଟ୍ରିକ ପରୀକ୍ଷା, ପରୀକ୍ଷାର୍ଥୀକୁ ତର ନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଛାତ୍ରଛାତ୍ରୀ। ଏହାରି ଭିତରେ ପିଲାମାନଙ୍କୁ ପରୀକ୍ଷା ଟିପ୍ସ ଦେଇଛି ଓସେପା। ପରୀକ୍ଷାରେ ଭଲ ପ୍ରଦର୍ଶନ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ଅତି କମରେ 7 ଘଣ୍ଟା ଶୋଇବାକୁ ପରାମର୍ଶ ଦେଇଛି ଓସେପା। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ଉଷୁମ ପାଣିରେ ଲେମ୍ବୁ ପକାଇ ପିଇବା ଭଲ। ଦୈନିକ 8ରୁ 10 ଘଣ୍ଟା ପାଠ ପଢ଼ନ୍ତୁ। ପୂର୍ବ ପାଠକୁ 30 ମିନିଟ୍ ରିଭିଜନ କରିବା ଉଚିତ। କଷ୍ଟ ଲାଗୁଥିବା ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଏକାଗ୍ରତା ବଢ଼ାଇବା ପାଇଁ ବ୍ୟାୟାମ ଓ ଯୋଗ କରନ୍ତୁ। ପିଲାଙ୍କ ସମସ୍ୟା ବୁଝିବାକୁ ଶିକ୍ଷକ ଏବଂ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ମାସକ ପରେ ମାଟ୍ରିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନସ୍ତତ୍ତ୍ୱବିତ୍ ମଧ୍ୟ ଚାପମୁକ୍ତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ମାଟ୍ରିକ ପରୀକ୍ଷାକୁ ମାତ୍ର ଆଉ ଅଳ୍ପ ଦିନ ବାକି। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପଢ଼ାଯାଇଥିବା ବିଷୟକୁ ଘରେ ରିଭିଜନ କରୁଛନ୍ତି। ତେବେ ଚାପମୁକ୍ତ ରହି ଓସେପା ପକ୍ଷରୁ ଜାରି ରୋଡ୍ ମ୍ୟାପ୍ ଅନୁସାରେ ପାଠ ପଢ଼ିଲେ ଭଲ ସୁଫଳ ମିଳିବ ବୋଲି କୁହାଯାଉଛି। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ଯାଏ ଚାଲିବ ମାଟ୍ରିକ ପରୀକ୍ଷା। ପରୀକ୍ଷା ତାରିଖ ନିକଟତର ହେଉଥିବା ବେଳେ ପିଲାମାନେ ଯେପରି ଭୟଭୀତ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଶିକ୍ଷକ ଓ ଅଭିଭାବକମାନଙ୍କ ଦାୟିତ୍ୱ।